ତମେ ଆମମାନଙ୍କ ସହ ଏମିତି କାହିଁକି କଲ? ମତେ ଏକା କରି ଆମ ପିଲାମାନଙ୍କୁ ପର କରି କାହିଁକି ଆରପାରିକୁ ଚାଲିଗଲ? ଜାଣିଛ, ପୁଅ ତମକୁ ଭାରି ଝୁରୁଛି, ଝିଅ ବି ମନେ ପକେଇ ତୁମକୁ ଅହରହ କାନ୍ଦୁଛି। ଏତେ ବଡ଼ ଦୁନିଆରେ ମୁଁ ଏକାକୀ କେମିତି ଏମାନଙ୍କୁ ନେଇ ବଞ୍ଚିବି? ବଞ୍ଚିଥିବା ବେଳେ ତ ତମେ ଘରକୁ ଆସିଲନି। ମୁଁ ଛୋଟ ଜାତିର ଝିଅ ବୋଲି ତମ ଘରେ ରାଜି ହେବେନି କହି ମତେ ଘରକୁ ନେଲନି। ଆଉ ସେଇଥିପାଇଁ ତମ ମର ଶରୀରକୁ ବି ସେମାନେ ଗ୍ରହଣ କଲେ ନାହିଁ। କେତେ କଷ୍ଟରେ ଗାଁ ଲୋକଙ୍କୁ ଡାକି ତମର ଶବ ସତ୍କାର କଲି। ହେଲେ ଏତେ ସବୁ ପରେ ବି ତମ ଘର ଲୋକେ ମତେ ଗ୍ରହଣ କରୁନାହାନ୍ତି। ମତେ ଆଉ ଆମ ଛୁଆକୁ ଏ ବାରଣ୍ଡାରେ ବସାଇ ଦେଇଛନ୍ତି। ଏମିତି କିଛି କହି ଗୁମୁରି ଗୁମୁରି କାନ୍ଦୁଛି ସ୍ତ୍ରୀ। ଶାଶୁଘର ଲୋକେ ମୃତ ସ୍ୱାମୀର ଶବକୁ ଗ୍ରହଣ କଲେ ନାହିଁ। ଆଉ ଏବେ ନାତି ନାତୁଣୀ ସହ ବାହାରେ ବସିଛି ବୋହୂ। 24 ଘଣ୍ଟା ବିତିଗଲା ପରେ ବି ଶାଶୁଘର ଲୋକଙ୍କର ମନ ତରଳୁ ନାହିଁ। କାହିଁକି ନା ତାଙ୍କର ଦୋଷ କେବଳ ଏତିକି ଯେ ସେ ଅଜାତିରେ ବାହା ହୋଇଥିଲେ। ଅଜାତିରେ ପ୍ରେମ ବିବାହ କରିଥିବାରୁ ପରିବାର ଲୋକେ ମୃତ୍ୟୁ ପରେ ବି ଏଭଳି ଶାସ୍ତି ଦେଉଛନ୍ତି। ମୃତଦେହ ଗ୍ରହଣ କଲେନି ପରିବାର ଲୋକେ। ଶାଶୁଘର ଆଗରେ ସ୍ୱାମୀର ଶବ ରଖି ଆଇନର ଦ୍ୱାରସ୍ଥ ହୋଇଛି ସ୍ତ୍ରୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର କୁଆଖିଆ ଥାନା ଅଧୀନ ବଡ଼ କଇଁଚି ପଞ୍ଚାୟତ ପଞ୍ଚଗୋଛିଆ ଗାଁରେ। ସୂଚନା ମୁତାବିକ, ଏହି ଗାଁର ବୈଷ୍ଣବ ତରାଇଙ୍କ ଝିଅ ମମତା ସେହି ଗାଁର ମଧୁସୂଦନ ରଥଙ୍କ ପୁଅକୁ ପ୍ରାୟ 15 ବର୍ଷ ହେବ ଭଲ ପାଇ ବିବାହ କରିଥିଲେ। କିନ୍ତୁ ଏହି ବିବାହକୁ ଗ୍ରହଣ କରିନଥିଲେ ରଥ ପରିବାର ଲୋକେ, ଯାହାଫଳରେ ନବଘନ ମମତାକୁ ନେଇ ଭୁବନେଶ୍ୱରରେ ରହୁଥିଲେ। ସେଠାରେ ଏକ ଭଡ଼ା ଘର ନେଇ କାମ କରି ପରିବାର ପ୍ରତିପୋଷଣ କରୁଥିଲେ ନବଘନ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ନବଘନଙ୍କର ମୃତ୍ୟୁ ହେବା ପରେ ପୁରା ପରିବାର ଯେମିତି ଆଜି ବେସାହାରା ହୋଇପଡ଼ିଛି। ସ୍ୱାମୀଙ୍କ ଶବକୁ ନେଇ ସ୍ତ୍ରୀ ମମତା ଶାଶୁ ଘରେ ପହଞ୍ଚିଥିଲେ। କିନ୍ତୁ ନବଘନଙ୍କ ମୃତଦେହକୁ ପରିବାର ଲୋକେ ଗ୍ରହଣ କରିନଥିଲେ। ଭିନ୍ନ ଜାତିରେ ବିବାହ କରିବା ପରେ ସେମାନେ ନବଘନକୁ ସୁଧି ହୋଇପଡ଼ିଛନ୍ତି। ଆଉ ଏବେ ସେମାନେ ଆଉ ଶବକୁ ଗ୍ରହଣ କରିପାରିବେନି ବୋଲି ସିଧା ସିଧା ମନା କରିଦେଇଥିଲେ।
ମୁଁ ହେଲି କେଉଟ ଘର ଝିଅ। ଆମେ ପଳେଇଥିଲୁ ଯେଉଁଠୁ ଆଉ ଆସିନୁ, ଆମକୁ ଘରେ ପୁରେଇ ନାହାନ୍ତି। ତାପରେ ମୋ ସ୍ୱାମୀ ମୋତେ ଗୋଟେ କମ୍ପାନୀରେ ରହିକି ମୋତେ ରଖିଥିଲେ ସେଠି। ଆଉ ତାଙ୍କର ଦେହ ଏଇ 3 ମାସ ହେଲା ଟିକେ ଜ୍ୱର ହେଇଗଲା। ମୁଁ ବହୁତ ମେଡ଼ିକାଲରେ ଦେଖେଇଲି, ରିପୋର୍ଟ କିଛି ଆସିଲାନି। କିନ୍ତୁ କାଲି ମୋ ସ୍ୱାମୀକି ନେଇକି ଆସିଥିଲି ପହରଦିନ କଟକ, କାଲି ତାଙ୍କର ଡେଥ୍ ହେଇଗଲା। କାଲି ଆମେ ଡେଥ୍ ହେଇଛି, ମୋର ବି ଆଉ ଆଶ୍ରୟ କେହି ନାହାନ୍ତି। ମୁଁ କାହାକୁ ଧରିବି? ମୋ ଭାଇଙ୍କୁ ଧଇନି, ମୁଁ କହିଲି ମୋତେ ଟିକେ ସାହାଯ୍ୟ କର। ସିଏ ମନା କରୁଥିଲେ। ମୁଁ ବହୁତ ବାଧ୍ୟ କରିବାରୁ ସେ ମୋତେ କହିଲେ, ତୁ ଆସେ ଏଇଠି, ଯାହା ହେବ ଆମେ ଗାଁ ବାଲାଙ୍କୁ ଇଏ କରିକି ଦେଖାଯିବ। କିନ୍ତୁ ମୁଁ କାଲିଠୁ ଶବ ନେଇକି ଆସିଲିଣି, ଏଠି 2ଟା ବେଳୁ ଶବ ପଡ଼ିଛି, ଆଜି 11ଟାରେ ସଂସ୍କାର କଲେ।
ଏନେଇ ନବଘନଙ୍କ ସ୍ତ୍ରୀ ନିରୁପାୟ ହୋଇ ଶାଶୁଘର ଲୋକଙ୍କ ବିରୋଧରେ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଗାଁରେ ପହଞ୍ଚି ସେପଟେ ଦୀର୍ଘ ସମୟ ଧରି ଶବ ପଡ଼ି ରହିଥିବାରୁ ଗାଁରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ମୁତୟନ ରହିଥିଲେ। ତେବେ ପାଖାପାଖି 20 ଘଣ୍ଟା ଧରି ମୃତଦେହ ପଡ଼ି ରହିବା ପରେ ଗାଁ ଲୋକେ ମିଶି ପୋଲିସ ଓ ଗାଁ ଲୋକଙ୍କ ଉପସ୍ଥିତିରେ ଶବ ସତ୍କାର କରିଥିଲେ। ସେପଟେ ସ୍ୱାମୀଙ୍କର ଏପରି ଅକାଳ ମୃତ୍ୟୁ ପରେ ସ୍ତ୍ରୀ 13 ବର୍ଷର ଝିଅ ଓ 9 ବର୍ଷର ପୁଅକୁ ଧରି ଶାଶୁଘର ବାରଣ୍ଡାରେ ବସି ରହିଛି। ଗାଁ ଶ୍ମଶାନରେ ସ୍ୱାମୀର ଚିତା ଚଳୁଥିବା ବେଳେ ସ୍ତ୍ରୀ ଶାଶୁଘର ଆଗରେ ପିଲା ଛୁଆଙ୍କୁ ଧରି ନ୍ୟାୟ ଟିକେ ପାଇଁ କାକୁତି ମିନତି ହେଉଛି। ହେଲେ ଶାଶୁଘର ଲୋକଙ୍କ ମନରେ ଟିକେ ବି ଦୟା ଆସୁନି। ତେବେ ଦେଖିବାକୁ ବାକି ରହିଲା ଏ ବିଧବା ମହିଳା ଆଉ ବାପ ଛେଉଣ୍ଡ ପିଲା ଦୁଇଟିଙ୍କୁ କ'ଣ ନ୍ୟାୟ ମିଳୁଛି, ଶାଶୁଘର ବିରୋଧରେ ଗ୍ରାମବାସୀ ଓ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। ଯାଜପୁର ଜିଲ୍ଲା ରସଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।